ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୁଧାଂଶୁ ରଞ୍ଜନ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ ଫାର୍ମ ଏଣ୍ଟରପ୍ରାଇଜ୍କୁ ଆପଣଙ୍କୁ ସବୁ ଦର୍ଶକମାନଙ୍କୁ ସ୍ୱାଗତ ଜଣାଉଛି ଏବଂ ଇଂରାଜୀ ନବବର୍ଷ 2022ର ମୁଁ ସବୁ ଦର୍ଶକମାନଙ୍କୁ ଅଭିନନ୍ଦନ ଜଣାଉଛି। ଆଶା କରୁଛି ସମସ୍ତେ ଭଲରେ ଅଛନ୍ତି ଏବଂ ନୂତନ ବର୍ଷ ଆପଣଙ୍କ ପାଇଁକା ଭଲ ସ୍ୱାସ୍ଥ୍ୟକର ହେଉ ଏବଂ ଆପଣ ଯେଉଁ ଚାଷୀ ଭାଇମାନେ କୃଷକ କରୁଛନ୍ତି, ଆପଣ ଭଲ ଭାବରେ ଚାଷ କରନ୍ତୁ ଏବଂ ଦୁଇ ପଇସା ଭଲ ଲାଭ କରନ୍ତୁ, ଏତିକି ମୁଁ ଭଗବାନ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ ଆଜିର ଭିଡ଼ିଓଟି ରହିଛି, ଯେପରି ଭାବେ ମୋ ବ୍ୟାକଗ୍ରାଉଣ୍ଡରେ ଆପଣ ଆମର ଫ୍ରି ରେଞ୍ଜ କୁକୁଡ଼ାଙ୍କୁ ଦେଖିପାରୁଥିବେ, ତ ଆଜିର ଭିଡ଼ିଓଟି ରହିଛି ସେଇ କୁକୁଡ଼ା ଚାଷ ଉପରେ। ତ ମୁଁ ଆଜି କହି ରଖିବାକୁ ଚାହିଁବି ଯେ ବହୁତ ଗୁଡ଼ାଏ ଯୁବ ଭାଇ ଭଉଣୀମାନେ ମୋତେ କଲ୍ କରନ୍ତି ଯେ ଭାଇ, ଆମେ କୁକୁଡ଼ା ଫାର୍ମ ଷ୍ଟାର୍ଟ କରିବାକୁ ଚାହୁଁଛୁ ଏବଂ ତା ସହିତ ବହୁତ ଗୁଡ଼ାଏ ଡାଉଟ୍ ତାଙ୍କର ରୁହେ ଯେ broiler farming, chicken farming, colour bird farming ଏସବୁ ଭିତରେ ତାଙ୍କୁ କିପରି ଭାବରେ କ'ଣ ଇକୋନୋମିକ୍ ଆଉ ଫିଜିବିଲିଟି ହିସାବରେ କ'ଣ ସବୁ ମାନେ ଡିଫରେନ୍ସ ରହିଛି, ତା ବାବଦରେ ଆଜି ମୁଁ ମୋର ଏକ୍ସପିରିଏନ୍ସ ଆଉ ମୁଁ ମୋର ନଲେଜ ସେୟାର କରିବାକୁ ଯାଉଛି। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଚ୍ୟାନେଲକୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ତା ସହିତ ସେୟାର ମଧ୍ୟ କରନ୍ତୁ ଏବଂ ଯଦି କିଛି ଆପଣଙ୍କର ପ୍ରଶ୍ନ ରହିଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଚାଲନ୍ତୁ ଯିବା, ଭିଡ଼ିଓ ଆରମ୍ଭ କରିବା। ଯେପରି ଭାବେ ମୁଁ କହିଲି, ଚିକେନ୍ ଫାର୍ମିଂ ଉପରେ ଯେଉଁ ପ୍ରଶ୍ନ କରନ୍ତି, ତ ବହୁତ ସମୟ ଦେବାକୁ ମୋତେ ସମୟ ମୁଁ ଦେଇପାରେନି ତାଙ୍କୁ ବୁଝାଇବା ପାଇଁ। ତଥାପି ବି ଆଜି ମୁଁ ଭିଡ଼ିଓଟି ବିସ୍ତୃତ ଭାବେ ତାଙ୍କମାନଙ୍କ ପାଇଁ କରିଛି। ଚାଲନ୍ତୁ ଦେଖିବା। ଆଜିର ଟପିକ୍ ହେଉଛି ଚିକେନ୍ ଫାର୍ମିଂ। ତ ଫାର୍ଷ୍ଟ ଆପଣ ଯେତେବେଳେ ଚିକେନ୍ ଫାର୍ମିଂ କରିବାକୁ ଚାହୁଁଛନ୍ତି, ଆପଣଙ୍କୁ ବେସିକ୍ ଜିନିଷ ଜାଣିବାର ଅଛି। ତ ବେସିକ୍ ନଲେଜ୍ କ'ଣ ରହିବା ଦରକାର, ଠିକ୍ ଅଛି? ତ ବେସିକ୍ ନଲେଜ୍ କ'ଣ? ଯେତେବେଳେ ଆପଣ ପଶୁପାଳନ କରୁଛନ୍ତି, ଆପଣଙ୍କୁ ଟିକେ ବେସିକ୍ ଆଇଡ଼ିଆ ରହିବା ଦରକାର ଯେ ଆପଣଙ୍କର ଯେଉଁ ପଶୁଟି ଆପଣ ପାଳୁଛନ୍ତି, ଧରନ୍ତୁ କୁକୁଡ଼ା ଚାଷ ଆମର କଥା ହେଉଛି ଆମେ, ତ କୁକୁଡ଼ାଟା କେଉଁ ପ୍ରକାରର ଜୀବ? ଦେଖନ୍ତୁ, କୁକୁଡ଼ା ଗୋଟେ ଏପରି ଜୀବ ଯିଏ ଘାସ ଖାଇବ, ଦାନା ଖାଇବ ଏବଂ ତା ସହିତ ମାଂସାଶୀ ମଧ୍ୟ, ମାଂସ ପ୍ରଜାତିର ଆପଣମାନେ ଦେଖିଥିବେ, ମଧ୍ୟ ଖାଇବ। ଯେହେତୁ ଏଇଟା ଗୋଟେ ପକ୍ଷୀ ଆସୁଛି, ପକ୍ଷୀ ପ୍ରଜାତିର, ଆମେ ସେଟା ମଧ୍ୟ ଦେଇପାରିବା। ସେକେଣ୍ଡ ଜିନିଷ ଆସୁଛି ଆପଣଙ୍କର, ଏଇଟା ଗୋଟେ ଏଭଳି ଜୀବ, ସରି, ପକ୍ଷୀ। ଦେଖନ୍ତୁ, ଆକୁ ଆମେ ଘରେ ଗୃହପାଳିତ ହିସାବରେ ପାଳିପାରିଛେ ଏବଂ ଯାହାଫଳରେ କି ଆମେ ଦୁଇ ପଇସା ରୋଜଗାର କରିପାରୁଛେ। ତା ସହିତ ଆମେ ଯେତେବେଳେ ପଶୁପାଳନ କରୁଛେ, ଆମେ ବଡ଼ ଜିନିଷ ଚିନ୍ତା କରିବା ଦରକାର, ଆମେ ତାଙ୍କୁ ପାଳୁଛେ, ତାଙ୍କୁ କ'ଣ ଖାଇବାକୁ ଦେବା ବା ତାଙ୍କର ଫିଡ଼ିଂ ପ୍ୟାଟର୍ନ କ'ଣ, ଠିକ୍ ଅଛି? ତ ଫିଡ଼ିଂ ପ୍ୟାଟର୍ନ ହିସାବରେ ବେସିକ୍ ନଲେଜ୍ ହେଲେ, ଆମେ ଯଦି ଗାଁ ଗହଳିରେ ଯେଉଁମାନେ କୁକୁଡ଼ା ରଖୁଛନ୍ତି, ତ ସେ ଯେତେବେଳେ କୁକୁଡ଼ା ରଖୁଛନ୍ତି, ସେମାନେ କ'ଣ କରୁଛନ୍ତି ନା ସେମାନେ ତାଙ୍କୁ ଧାନ, ଗହମ, ଚାଉଳ ଯାହା ତାଙ୍କ ଘରେ ଅଛି, ସେ ସେଗୁଡ଼ାକ ଦେଇଦିଅନ୍ତି ଏବଂ କୁକୁଡ଼ାମାନେ ଚରି ବୁଲିକି ଖାଆନ୍ତି। ତ ଏହିପରି ଭାବେ ଆମେ ତାଙ୍କର ଫିଡ଼ିଂ ପ୍ୟାଟର୍ନ କଥା ଦେଖିବାକୁ ଗଲେ, ସେ ହେଉଛି ଗ୍ରେନ୍ସ ହେଉଛି ତାଙ୍କର ମେନ୍ ବଡ଼ିର ଗ୍ରୋଥ୍ ପାଇଁକା। ନେକ୍ସଟ ହେଉଛି ତାଙ୍କର ରହିବା ସହିବା, ମାନେ ସେଡ଼୍ କଥା। ଆମେ ଯଦି ତାଙ୍କର ଲିଭିଂ ପ୍ୟାଟର୍ନ କଥା ଦେଖିବା, ଆମେ ଯଦି ଗାଁ ଗହଳିରେ ଯେଉଁ କୁକୁଡ଼ା ଚାଷ କରନ୍ତି, ସେମାନେ ନର୍ମାଲି ଗୋଟେ ଟୁଙ୍ଗି ଘର କରିଦିଅନ୍ତି ଏବଂ ସେମାନେ ଭିଡ଼ିଓ ଘରେ ରଖନ୍ତି। କିନ୍ତୁ ଯେତେବେଳେ ଆମେ କମର୍ସିଆଲ ଚିକେନ୍ ଫାର୍ମିଂକୁ ଯାଉ, ସେତେବେଳେ ଆମେ ବଡ଼ ବଡ଼ ସେଡ଼୍ କଥା ଚିନ୍ତା କରୁ। ନେକ୍ସଟ ହେଉଛି ଆମ ପାଖେ ରିସୋର୍ସ। ରିସୋର୍ସ କଥା ଚିନ୍ତା କଲେ ଆମେ କରିବା କ'ଣ ଦରକାର ନା ଆମର କ'ଣ କ'ଣ ସବୁ ରିସୋର୍ସ ଆମ ପାଖରେ ଅଛି। ତେଣୁକରି କମର୍ସିଆଲ ଚିକେନ୍ ଫାର୍ମିଂ ଯେତେବେଳେ କରୁଛନ୍ତି, ସେତେବେଳେ ବାହାରୁ ଆମେ ଦାନା କିଣିକି ଆଣିକି ଦେଉ। କିନ୍ତୁ କମର୍ସିଆଲ ନେଟିଭ୍ ଚିକେନ୍ ଫାର୍ମିଂ ଯେତେବେଳେ ଆମେ କରୁ, ଆମେ ଆଖପାଖରେ ଆମର ଖାଦ୍ୟ ପ୍ରସ୍ତୁତି କରିକି ଆମେ ଦେଉ। ଏବଂ ତା ସହିତ ଆମେ ଚିନ୍ତା କରିବା ଦରକାର ବୈକଳ୍ପିକ ପରିସ୍ଥିତି କ'ଣ, ବିକଳ୍ପ କ'ଣ ଅଛି ଆମ ପାଖରେ। ଆମେ କୁକୁଡ଼ାଙ୍କୁ ଦେଶୀ ଯେତେବେଳେ ଫାର୍ମିଂ କରୁ, ଆମେ ଫ୍ରି ରେଞ୍ଜରେ ଛାଡ଼ୁ, ତାଙ୍କ ପାଇଁକା କିଛି ପନିପରିବା ଚୋପା ଆଣିକି ଦେଇପାରିବା କିମ୍ବା ତା ସହିତ ଆମେ ହାଇଡ୍ରୋପୋନିକ୍ସ ବନେଇ ପାରିବା ଏବଂ ତା ସହିତ ଆମେ ଆମର ଯେଉଁ କିଚେନ୍ ୱେଷ୍ଟ ଅଛି, ତାକୁ ୟୁଟିଲାଇଜ୍ କରିପାରିବା। ଏହିପରି ଭାବେ ଆମର ବେସିକ୍ ନଲେଜ୍ ରହିବା ଦରକାର। ତ ସେକେଣ୍ଡ ଆସୁଛି ଆମର types of chicken farming. Second ଆସୁଛି ଟାଇପ୍ସ ଅଫ୍ ଚିକେନ୍ ଫାର୍ମିଂ। ଯେତେବେଳେ ଆମେ ଟାଇପ୍ସ ଅଫ୍ ଚିକେନ୍ ଫାର୍ମିଂ କହୁଛେ, ସେତେବେଳେ ଆମ ପାଖରେ 3, 4, 5 ପ୍ରକାରର ଭେରାଇଟିକୁ ମୋ ଏକ୍ସପିରିଏନ୍ସ ଦୃଷ୍ଟିରୁ ଆମେ ବିଭକ୍ତ କରୁଛେ। ତ ଫାର୍ଷ୍ଟ ମୁଁ କହି ରଖିବାକୁ ଚାହିଁବି ଟାଇପ୍ ଏ, ନେଟିଭ୍ ବା ଦେଶୀ। ଫାର୍ଷ୍ଟ ଦେଶୀ ଉପରେ ଆମେ ଚିନ୍ତା କଲେ, ଆମେ ଯେଉଁ ପୂର୍ବ କାଳରୁ ରହି ଆସୁଛି, ଆମେ ସେଇ ବ୍ରିଡ଼୍ କଥା କହୁଛେ ଏବଂ ସେଭଳିଆ ପରିସ୍ଥିତି କଥା କହୁଛେ। ସେକେଣ୍ଡ ଆସୁଛି ଆମର broiler meat type. Broiler meat type କ'ଣ ନା ଏଇଟା ବୈଜ୍ଞାନିକମାନେ ଡେଭଲପ୍ କରିଛନ୍ତି ବେଷ୍ଟ ମାଂସ ପାଇଁକା, ମାନେ ଭଲ ଭାବରେ ବଢ଼ିପାରିବେ ଏବଂ ଆମେ ତାଙ୍କୁ ମାଂସ ହିସାବରେ ଖାଇପାରିବା। ସେକେଣ୍ଡ ଆସୁଛି ଆମର broiler layer type. Layer type କ'ଣ ନା ବ୍ରଏଲର ଲେୟାର ଟାଇପ୍ କହିଲେ କ'ଣ ରଖୁଛି, ବୁଝେଇ ରଖୁଛି ଯେ ଏମାନେ ସ୍ପେଶିଆଲି ଏଗ୍ ପାଇଁକା, ଅଣ୍ଡା ପାଇଁକା, ଏମାନେ ମିଟ୍ ପାଇଁ, ଏମାନେ ଏଗ୍ ପାଇଁ। ତାପରେ ଚତୁର୍ଥ ହେଉଛି ଆମର କମର୍ସିଆଲ ଦେଶୀ। କମର୍ସିଆଲ ଦେଶୀ କ'ଣ ନା ଏବେ ଆମର CPDO ଆଉ ଅଲଗା ସରକାରୀ ସଂସ୍ଥା ମାନେ ବୈଜ୍ଞାନିକମାନେ ମିଶିକି ଗୋଟେ କମର୍ସିଆଲ ଦେଶୀ ପ୍ରଡ଼କ୍ଟ ମାନେ ବର୍ଡ଼ ଡେଭଲପ୍ କରିଛନ୍ତି। ତାର ବ୍ରିଡ଼୍ ବିଭିନ୍ନ ପ୍ରକାରର ଅଛି, ଯେପରିକି ଅସିଲ କ୍ରସ୍ ଅଛି, ଆମର ଅଛି, ଆମର ସୋନାଲି ଅଛି, ବନରାଜ ଅଛି, ଗିରିରାଜ ଅଛି। ତ ଏହିପରି ଭାବରେ କମର୍ସିଆଲ ଦେଶୀ ଆମର ଅଛି। ନେକ୍ସଟ ଲାଷ୍ଟ ମୁଁ କହି ରଖିବାକୁ ଚାହିଁବି, ସେ ହେଉଛି ଆମର colour type broiler. Colour type broiler କ'ଣ ନା ଆମର ଦେଖିଥିବେ ଗାଁ ଗହଳିରେ ବହୁତ ଶସ୍ତାରେ 15 ଟଙ୍କା, 16 ଟଙ୍କା, 20 ଟଙ୍କା ଭିତରେ ଚିଆଁ ବହୁତ ଆସିକି ବିକନ୍ତି ବୁଲା ବିକାଳି। ଆଉ ଏଇଟା ମଧ୍ୟ କମର୍ସିଆଲି ଫାର୍ମିଂ ହେଉଛି, commercially colour type broiler farming, ଯେଉଁଟାକି ଆମର ଆସୁଛି, ଆମର ସାସୋ ବ୍ରିଡ଼୍ ଆସୁଛି, ଆମର FFG ଆସୁଛି, ଆଉ ଆମର କଲର୍ ବାର୍ଡ଼ ଆସୁଛି। ନେକ୍ସଟ ଆସୁଛି ଆମର colour egg type. Colour egg type କ'ଣ ନା ଆମର ଯେଉଁ ରେଡ଼୍ କଲର୍ର ଯେଉଁ ଦେଶୀ ଅଣ୍ଡା ପରିକା ଦେଖିବାକୁ, ସେଇଟା କଲର୍ ଏଗ୍ ଟାଇପ୍ ଆମର ଡେଭଲପ୍ କରିଛନ୍ତି, ଯେଉଁଟାକି ହେଉଛି RIR, RR, ତ ଏହିପରି ଏଟସେଟ୍ରା, ଏହିପରି ବିଭିନ୍ନ ବ୍ରିଡ଼୍ ରହିଛି। ତ ଯେତେବେଳେ ଜଣେ ଚିକେନ୍ ଫାର୍ମିଂକୁ ଆସିବାକୁ ଚାହୁଁଛି, ତାକୁ ଏଇସବୁ ବେସିକ୍ ନଲେଜ୍ ପରେ କେଉଁ କେଉଁ ପ୍ରକାରର ଚିକେନ୍ ଫାର୍ମିଂ ଅଛି ତାକୁ ମଧ୍ୟ ଜାଣିବା ଉଚିତ। ତାପରେ ଆମର ନେକ୍ସଟ ଆସୁଛି, ନେକ୍ସଟ ଡିସ୍କସନ୍ ଆସୁଛି ଆମର କମର୍ସିଆଲ କିମ୍ବା ଆମେ ଯଦି ସଷ୍ଟେନେବୁଲ୍ ଉପରେ କାମ କରୁଛେ, ତାହେଲେ ଆମର କେଉଁ କେଉଁ ଜିନିଷ ଉପରେ ଆମକୁ ଗୁରୁତ୍ୱ ଦେବା ଉଚିତ। ଯେତେବେଳେ ଆମେ ଚିକେନ୍ ଫାର୍ମିଂ କରିବାକୁ ଚାହୁଁଛୁ, କ'ଣ ସିଲେକ୍ସନ୍ ଆମେ କିପରି ଭାବେ କରିବା? Selection of farming, farming selection ମାନେ କେଉଁ ଚିକେନ୍ ଫାର୍ମିଂ ଆମେ କରିବାକୁ ଚାହୁଁଛେ, ତାର ସିଲେକ୍ସନ୍ କିପରି ଭାବେ ଆମେ କରିବା। ମୁଁ ତାକୁ ତିନି ଭାଗରେ ବିଭକ୍ତ କରିଛି। ଫାର୍ଷ୍ଟ ୱାନ୍ ହେଉଛି କ'ଣ ନା କମର୍ସିଆଲ, ସେକେଣ୍ଡ ହେଉଛି ସଷ୍ଟେନେବୁଲ୍ ଏବଂ ତୃତୀୟରେ ଯେଉଁଟାକି ମହତ୍ତ୍ୱପୂର୍ଣ୍ଣ ହେଉଛି ଆମର ଇଣ୍ଟିଗ୍ରେଟେଡ଼୍। ତ ଏଇଟା ଟିକେ ବୁଝିବା ପାଇଁକା ଚେଷ୍ଟା କରିବେ, କ୍ରିଟିକାଲ୍ ହେଇପାରେ। ତ ମୁଁ ଆକୁ ସରଳ ଭାବେ ବୁଝିବାକୁ ଚେଷ୍ଟା କରିବି, କାହିଁକିନା ମୁଁ ଯେତେବେଳେ ଫାର୍ମିଂକୁ ଆସିଥିଲି, ମୁଁ ଏଇସବୁ ଜିନିଷକୁ ଆଗେ ରିସର୍ଚ୍ଚ କରିଥିଲି, ତାପରେ ଫାର୍ମିଂରେ ପଶିଥିଲି। ତ ଯେତେବେଳେ ଆମେ ଏଇ ତିନିଟା ଜିନିଷକୁ ମାଇଣ୍ଡରେ ରଖୁଛେ, ପ୍ରଥମେ ଆମେ ଜାଣି ରଖିବା କମର୍ସିଆଲ କ'ଣ। କମର୍ସିଆଲ ଗୋଟେ ଏପରି ଫାର୍ମିଂ ଯେଉଁଥିରେ କି ଆମର ଏକ ତ ଫାର୍ମିଂ କେମିତି ହୁଏ ନା investment is too high. Second ଆସୁଛି ରିଟର୍ନ କ୍ୱିକ୍। ଇନଭେଷ୍ଟମେଣ୍ଟ ଅଧିକ ରହେ, କାହିଁକିନା ଆପଣମାନେ ଦେଖିଥିବେ ଯେଉଁ ବ୍ରଏଲର ଫାର୍ମିଂ ହେଉଛି, ସେଥିରେ କ'ଣ ହୁଏ ନା ବ୍ରଏଲର ଫାର୍ମିଂରେ ଆପଣଙ୍କର ଅଧିକ ଇନଭେଷ୍ଟମେଣ୍ଟ ଲାଗେ, ବଡ଼ ସେଡ଼୍ ହୁଏ, ତାଙ୍କୁ ଅଧିକ କମର୍ସିଆଲ ଫିଡ଼୍ର ଆବଶ୍ୟକତା ହୁଏ। ଏବଂ ଯେତେବେଳେ ଆମେ ରିଟର୍ନ କଥା କହୁଛେ ନା, ଆମକୁ କ'ଣ ହୁଏ ନା ରିଟର୍ନଟା କ୍ୱିକ୍ ମିଳେ, ୱିଦିନ୍ 45 ଟୁ 50 ଡେଜ୍ରେ, ଆମକୁ 60 ଡେଜ୍ ଭିତରେ ରିଟର୍ନଟି ମିଳିପାରେ। ତ ଏଇଟା ହେଉଛି ଇନକମ୍ ବେସିସ୍ରେ ଦେଖିବାକୁ ଗଲେ। ତ ଇନକମ୍ ବେସିସ୍ରେ ଯେତେବେଳେ ସଷ୍ଟେନେବୁଲ୍ କଥା ଆମେ କହୁଛେ, ସଷ୍ଟେନେବୁଲ୍ରେ କ'ଣ ହୁଏ ନା ଇନଭେଷ୍ଟମେଣ୍ଟ କ'ଣ ହୁଏ ନା ଲୋ ଇନଭେଷ୍ଟମେଣ୍ଟ ହୁଏ, ରିଟର୍ନରେ ଇଟ୍ ଟେକ୍ସ ଟାଇମ୍, ମାନେ ସମୟ ନିଏ। କାହିଁକି ନା ଆମେ ଏଥିରେ କମର୍ସିଆଲ ଜିନିଷଟାକୁ ହଟେଇକି ଆମେ ଫାର୍ମିଂ ଉପରେ ବେଶୀ ଫୋକସ୍ କରୁ। ଏବଂ ତା ସହିତ ଆମେ ଯେଉଁ ଫାର୍ମିଂ କରୁ, ସେ ଫାର୍ମିଂରେ ଆମେ କ'ଣ କରୁ ନା ଆମେ ନ୍ୟାଚୁରାଲ୍ ରିସୋର୍ସ ଆଉ ବିକଳ୍ପ, ଆମର ଯେଉଁ କମର୍ସିଆଲ ଫିଡ଼ର ବିକଳ୍ପ ଉପରେ ବେଶୀ ନିର୍ଭର କରୁ, ଯାହାଫଳରେ କି ଆମର ସେଇଟା ସଷ୍ଟେନେବୁଲ୍ ହେଇପାରେ। ତା ସହିତ ମୁଁ କହି ରଖିବା ଚାହିଁବି ଯେ commercial farming is also sustainable। କିନ୍ତୁ କମର୍ସିଆଲି ସଷ୍ଟେନେବୁଲ୍ କଥା ହେଲେ ଆମେ ତାକୁ କ'ଣ କହିଛେ ନା ଇଣ୍ଟିଗ୍ରେଟେଡ୍। ଆମେ ଯଦି ଇଣ୍ଟିଗ୍ରେଟେଡ୍ ଫାର୍ମିଂ କଥା ଚିନ୍ତା କରିବା, ତାହେଲେ କମର୍ସିଆଲ ଫାର୍ମିଂ ମଧ୍ୟ ଇଣ୍ଟିଗ୍ରେସନ୍ ଫାର୍ମିଂରେ ହେଇପାରିବ ଆଉ ସଷ୍ଟେନେବୁଲ୍ ଫାର୍ମିଂ ମଧ୍ୟ ଇଣ୍ଟିଗ୍ରେଟେଡ୍ ଫାର୍ମିଂ। ଯେପରିକି ଆମେ କହୁଛେ ଛେଳି, କୁକୁଡ଼ା, ଗାଈ, ମେଣ୍ଢା, ଏସବୁକୁ ଆମେ ସବୁ ଯେତେବେଳେ ଗୋଟିଏ ଜାଗାରେ କରୁ, ତାକୁ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ବୋଲି କହୁ। ତ ଆମେ ଯେତେବେଳେ କମର୍ସିଆଲ ଚିକେନ୍ ଫାର୍ମିଂ କରୁଛେ, ତାକୁ ମଧ୍ୟ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡ଼େଲରେ ପୁରେଇ ପାରିବା। ଆମେ ଯଦି ସଷ୍ଟେନେବୁଲ୍ ଚିକେନ୍ ଫାର୍ମିଂ କହୁଛେ, ତାକୁ ମଧ୍ୟ ଆମେ ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡ଼େଲରେ ପୁରେଇ ପାରିବା। ଆମେ ଯେତେବେଳେ କହୁଛେ କମର୍ସିଆଲ ଫାର୍ମିଂକୁ ଆମେ ସଷ୍ଟେନେବୁଲ୍ କରିପାରିବା, ପସିବୁଲ୍। ଆମେ ବହୁତ ଗୁଡ଼ାଏ ଫାର୍ମ ଯେଉଁମାନେ କମର୍ସିଆଲି କରୁଛନ୍ତି, ସେମାନେ ସଷ୍ଟେନେବୁଲ୍ ହେଉଛନ୍ତି, ସେମାନେ ଦୁଇ ପଇସା ଲାଭ କରୁଛନ୍ତି ଏବଂ ତାଙ୍କୁ ସେମାନେ ସଷ୍ଟେନେବୁଲ୍ ହେଉଛନ୍ତି। କିନ୍ତୁ ଯେତେବେଳେ ଆମେ ସଷ୍ଟେନେବୁଲ୍ ଫାର୍ମିଂ କଥା କହୁଛେ, ତାକୁ ମଧ୍ୟ ଆମେ କମର୍ସିଆଲି କରିପାରିବା ଯଦି ଆମ ପାଖରେ କ'ଣ ଅଛି ନା ଏଠି ଆମର ଲ୍ୟାଣ୍ଡର ଆବଶ୍ୟକତା ରହିଛି। ଆଉ ଯେତେବେଳେ ଆମେ କମର୍ସିଆଲ ଫାର୍ମିଂକୁ ଆମେ ସଷ୍ଟେନେବୁଲ୍କୁ ନେବା, ସେଠି ଆମର ଲ୍ୟାଣ୍ଡ ଇନଭେଷ୍ଟମେଣ୍ଟ ଆଉ ସମୟ ଆଉ ରିସ୍କର ବହୁତ ରହୁଛି। ତେଣୁକରି କମର୍ସିଆଲ ଫାର୍ମିଂକୁ ଆମେ ସଷ୍ଟେନେବୁଲ୍ କରିପାରିବା ଆଉ ସଷ୍ଟେନେବଲି ଆମେ ଯଦି ଫାର୍ମିଂ କରିବାକୁ ଚାହୁଁଛେ, ତାକୁ ମଧ୍ୟ ଆମେ କମର୍ସିଆଲ କରିପାରିବା। ଏଥିରେ କ'ଣ ହୁଏ ନା ଲ୍ୟାଣ୍ଡ ଅଧିକ ଲାଗେ ଏବଂ ସବୁଠୁ ବଡ଼ ଜିନିଷ ସମୟ, ଟାଇମ୍ ଟିକେ ଅଧିକ ନିଏ। ତେଣୁକରି ଆପଣ ଯେତେବେଳେ ଚିକେନ୍ ଫାର୍ମିଂ କଥା ଚିନ୍ତା କରୁଛନ୍ତି, ତାହେଲେ ଆପଣଙ୍କୁ ଏଇସବୁ ଜିନିଷକୁ ମନେ ରଖିବାକୁ ହେବ। ମୁଁ ଆଉ ଥରେ କହି ରଖିବାକୁ ଚାହିଁବି ଯେ ଆପଣମାନେ ଯେତେବେଳେ ଚିକେନ୍ ଫାର୍ମିଂ କରୁଛନ୍ତି, ଆଉ ଟିକେ ସରଳ ଭାବରେ କହିଲେ, ଆପଣଙ୍କର ଇନଭେଷ୍ଟମେଣ୍ଟ ଆଉ ଲ୍ୟାଣ୍ଡ, ଆପଣଙ୍କ ପାଖରେ କେତେ ଇନଭେଷ୍ଟମେଣ୍ଟ ଅଛି ଆଉ ଆପଣଙ୍କ ପାଖରେ କେତେ ଲ୍ୟାଣ୍ଡ ଅଛି। ଧରନ୍ତୁ ଜଣେ ଭାଇଙ୍କ ପାଖରେ 10 ଲକ୍ଷ ଟଙ୍କା ଇନଭେଷ୍ଟମେଣ୍ଟ କରିପାରିବେ ଅଛି, ସେ କମର୍ସିଆଲ ଗୋଟରୀକୁ ଯିବାକୁ ଚାହୁଁଛନ୍ତି, କମର୍ସିଆଲ ଚିକେନ୍ ଫାର୍ମିଂକୁ ଯିବାକୁ ଚାହୁଁଛନ୍ତି, ତାହେଲେ ପସିବଲ୍ ତାଙ୍କୁ 10 ଲକ୍ଷ ଟଙ୍କା ସେ ଇନଭେଷ୍ଟମେଣ୍ଟ କରିକି କମର୍ସିଆଲ ଚିକେନ୍ ଫାର୍ମିଂକୁ ଗଲେ। ଜଣେ ଭାଇ ପାଖରେ ଆମର 20ରୁ 30 ହଜାର ଟଙ୍କା ଅଛି, ଜଣେ ଯୁବ ଚାଷୀ ଭାଇ, ସିଏ ସଷ୍ଟେନେବଲ୍ ଡିଜାଇନରେ ଯିବେ, କିନ୍ତୁ ତାଙ୍କ ପାଖରେ ଲ୍ୟାଣ୍ଡ ଥିବା ଦରକାର, ଯାହାଫଳରେ କି ସେମାନେ ଫ୍ରି ରେଞ୍ଜିଂ ଚିକେନ୍ ଫାର୍ମିଂକୁ ମଡ଼େଲକୁ ଯାଇପାରିବେ। ଯଦି ଜଣେ ଚାଷୀ ଭାଇ କିମ୍ବା ଏକ୍ଜିଷ୍ଟିଂ ଚାଷୀ ଭାଇ ଯିଏ ଆମର ଇଣ୍ଟିଗ୍ରେଟେଡ୍ ଫାର୍ମିଂ ମଡ଼େଲ କରୁଛନ୍ତି, ଧରନ୍ତୁ ଯେପରି ପୋଖରୀ କରିଛନ୍ତି, ଗାଈ ରଖିଛନ୍ତି, ଛେଳି ରଖିଛନ୍ତି, ମେଣ୍ଢା ରଖିଛନ୍ତି, ପନିପରିବା ଚାଷ କରୁଛନ୍ତି, ସେଇଟା ଆମର ଇଣ୍ଟିଗ୍ରେଟେଡ୍ ମଡ଼େଲ। ସେଠି ମଧ୍ୟ ଆମେ ଯଦି ଚିକେନ୍ ଫାର୍ମିଂ କରିବା, ତାହେଲେ ଆମେ ସଷ୍ଟେନେବଲ୍କୁ ମଧ୍ୟ କରିପାରିବା, ଯେଉଁଟାକି ଆମେ ଦେଶୀ ପୋଲଟ୍ରି କହୁଛେ, ଆଉ କମର୍ସିଆଲ ମଧ୍ୟ, ଯେଉଁଟା ଆମେ ବ୍ରଏଲର ଫାର୍ମିଂ ମଧ୍ୟ କରିପାରିବା। ତ ଏହିପରି ଭାବରେ ଆମେ ତିନି ପ୍ରକାର ଭାବରେ ବିଭକ୍ତ କରିକି ଆମେ ଚିକେନ୍ ଫାର୍ମିଂକୁ ସରଳ ଭାବରେ ବୁଝିବାକୁ ଚେଷ୍ଟା କରୁଛେ। ତ ହୁଏତ ମୋତେ ଲାଗୁଛି ଯେଉଁମାନେ ମୋର ଯୁବ ଚାଷୀ ଭାଇ ଭଉଣୀମାନେ ଫାର୍ମିଂକୁ ଆସିବାକୁ ଚାହୁଁଛନ୍ତି, ସେମାନେ ଯେତେବେଳେ ଫାର୍ମିଂ କରିବାକୁ ଚାହୁଁଛନ୍ତି, ତାଙ୍କୁ ଡାଉଟ୍ ଥିଲା ଯେ ସେମାନେ କେଉଁ ପ୍ରକାର ଫାର୍ମିଂ କରିବା ଉଚିତ। ତ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଚିକେନ୍ ଫାର୍ମିଂ କ'ଣ ଏବଂ ତା'ର ବେସିକ୍ ନଲେଜ୍ ଆଉ କେମିତି ଆପଣ ସିଲେକ୍ସନ୍ କରିବେ ଯେ କେଉଁ ପ୍ରକାର ଫାର୍ମିଂ ଆପଣ କରିବାକୁ ଚାହୁଁଛନ୍ତି, ସେ ବାବଦରେ କହିଲି। ମୁଁ ଗତ ଭିଡ଼ିଓରେ ଆପଣଙ୍କୁ ସଷ୍ଟେନେବଲ୍, କମର୍ସିଆଲ ଏବଂ ଇଣ୍ଟିଗ୍ରେଟେଡ୍ ଫାର୍ମିଂରେ କେଉଁ କେଉଁ ବ୍ରିଡ଼୍ ଆଉ କିପରି ଭାବେ କରିପାରିବେ, ମୁଁ ତା'ର ବିସ୍ତାର ଭାବରେ ଭିଡ଼ିଓରେ ବତେଇବି। ଏତିକି କହି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ, ଜୟ ବିଜ୍ଞାନ। ଧନ୍ୟବାଦ।